ସ୍ୱାମୀକୁ ଭଲ କରିବା ପାଇଁ ଭିକ ମାଗିବି।
ନାଇଁ ଭାଉଜ, ନାଇଁ।
ଭିକ ମାଗିବି ମୁଁ।
ନାଇଁ ଭାଉଜ।
ବାବୁ! ଆରେ ଗୁରୁ, ମୁଁ ଅନ୍ଧୁଣୀ ପରି ଭିକ ମାଗି ପାରୁଛି ନା, ଏ ମୁଁ ଭିକାରୁଣୀ ପରି ଦେଖାଯାଉଛି ନା? ହେ ଗୁରୁ, ଆରେ ଏସବୁ କଣ ହଉଛି? ମୁଁ ସିନା ମୋ ସ୍ୱାମୀକୁ ଭଲ କରିବା ପାଇଁ ଭିକ ମାଗୁଛି, ହେଲେ ତୁ କାହିଁକି ଭିକ ମାଗୁଛୁ?
ଏ ଭାଉଜ, ତମ ସ୍ୱାମୀ କଣ ମୋର କେହି ନୁହଁ? ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଅନ୍ଧୁଣୀ ହେଇ ଭିକ ମାଗି ପାରୁଛି, ତାହେଲେ ଗୋଟେ ଭାଇ ହୋଇ ଛୋଟାରୁ କେମ୍ପା କାହିଁକି ହେଇପାରିବେନି ଭାଉଜ?
ଏ ଭଗବାନ! ବାବୁ,
ବାବୁ, ଆମକୁ ଗଣ୍ଡେ ଭିକ ଦିଅ ବାବୁ, ଆମକୁ ଗଣ୍ଡେ ଭିକ ଦିଅ।
ଜୀବନର ମଞ୍ଚ ପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼ି ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ ହଏ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ହେ ମନ୍ଦିର ମଧ୍ୟସ୍ଥ କରାରୁଦ୍ଧ ଈଶ୍ୱର, ଦେଖ, ଦେଖ ମତେ। ଆରେ ପର ହାତରୁ ଭୋଗ ଜଳ ଜଳ କରି ଚାହିଁଥିବା ଦେବତା, ତୁ କଣ ମତେ ଦଣ୍ଡ ଦବୁ? ଆଁ? ଆରେ ତୁ କଣ ମତେ ମୃତ୍ୟୁର ଧମକ ଦବୁ? ଏ ଦେଖ, ଆଜି ମୁଁ ତତେ ଚ୍ୟାଲେଞ୍ଜ କରୁଛି।
ପାହାଡ଼ ଉପରେ ଠିଆ ହେଇ ମୁଁ ଆଜି ପାଳନ କରୁଛି ମୋ 25ତମ ଜନ୍ମୋତ୍ସବ। Happy birthday to me. Happy birthday to myself, Satya Samantaray. Happy birthday.
ମତେ ମୁଠେ ଭିକ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଜାଣେ, ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳାର ନାୟକ, ଲାବଣ୍ୟବତୀର ପୁଷ୍ପକେନ୍ଦ୍ର, ରୋମାଣ୍ଟିକ ନାୟକ।
ଏ ଭିକାରୁଣୀକୁ ଭିକ ଦେଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ତିନି ପାଦ ଜମି ଦାନ କରି ବାଳି ପାତାଳି ହେଇଯାଇଥିଲେ। ହେଲେ ଦିନ ରାତି ସେବା କରି ପୁଣ୍ୟ ଅର୍ଜନ କରିଥିବା ଡାକ୍ତର ନର୍ସ ମାନଙ୍କୁ ଏମିତି କୋଭିଡ ଗ୍ରାସ କଲା ଯେ ସେ ଭଗବାନଙ୍କ ପ୍ୟାରା ହେଇଗଲେ।
ତାହେଲେ ମୁଁ ଆସୁଛି ବାବୁ।
ଏଇ ଶୁଣ ଶୁଣ ଶୁଣ, ଆରେ ତମେ ଭିକ ମାଗୁଛ ମାନେ ନିଶ୍ଚୟ ଅଭାବରେ ଅଛ। ଆରେ ଅଭାବରେ ଅଛ ମାନେ ତମେ କଷ୍ଟରେ ଥିବ, ଦୁଃଖରେ ବି ଥିବ। ଏ ଦେଖ ଦେଖ, ମୋ ପାଖେ ଦୁଃଖ ଦୂର କରିବାର ଗୋଟେ ଭଲ ମେଡିସିନ ଅଛି। ଦି ଢୋକ ମାରିଦବ, ପୁରା ଦୁଃଖ ଦୂର ହେଇଯିବ। ଏଇ ଇଏ ଲାଜ କରନି, ତମେ ଦି ଢୋକ ମାରିଦିଅ, ପୁରା ଦୁଃଖ। ଏ ନିଅ ନିଅ ନିଅ।
ସଜ ଫୁଟା।